ଭିତରକୁ ଷ୍ଟ୍ରେଚର ମଧ୍ୟ ନିଆଯାଇ ସାରିଛି। ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସେ ଦୁର୍ବଳ ହୋଇସାରିଛନ୍ତି ଏବଂ ତୁରନ୍ତ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ଯେତେବେଳେ ରାହୁଲ ବାହାରକୁ ଆସିବେ, କାରଣ ଏ ଅପରେସନ ଦୀର୍ଘ 95 ଘଣ୍ଟା ଧରି ଜାରି ରହିଛି। ସୀମା ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୀମା, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବରେ ଏହି ଅପରେସନ ଜାରି ରହିଛି, ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଅପରେସନ। ପଥରର ଯେଉଁ ଚଟାଣ ରହିଥିଲା ତାକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯାଇଛି ଏବଂ ମାଟି ଗୁଡ଼ିକୁ କଢ଼ାଯାଉଛି। ତେବେ ଖୁବ୍ ଶୀଘ୍ର ଏହି ନାବାଳକ ରାହୁଲ ବାହାରକୁ ବାହାରିବ, ଏହି ଆଶା ସଞ୍ଚାର ହୋଇଛି। କଣ ରହୁଛି ବର୍ତ୍ତମାନ ସମୟର ସ୍ଥିତି, କଣ ରହୁଛି?
ଯାହା ଆମେ ଆଉ ଟିକେ ପୂର୍ବରୁ ଏସଡିଆରଏଫ ର ଡାଇରେକ୍ଟର ମୟଙ୍କ ଶ୍ରୀବାସ୍ତବଙ୍କ ସାଙ୍ଗରେ କଥା ହଉଥିଲୁ, ଶ୍ରୀବାସ୍ତବ ସାର୍ଙ୍କ କହିବା ଅନୁସାରେ ଆହୁରି ଅଧଘଣ୍ଟାରୁ ଘଣ୍ଟାଏ ଟାଇମ ଲାଗିବ। ସେ ଯୋଉ ମାଟି ତକ ଥିଲା, ସେ ମାଟି ଅତଡ଼ାଟାକୁ ବି କଢା ସରିଲାଣି ବର୍ତ୍ତମାନ ସମୟରେ। କିନ୍ତୁ ସେ ମାଟି ଅତଡ଼ା ପରେ ଆଉ ଗୋଟେ ପତଳା ଲେୟରର ଏବେ ରକ୍ ଦେଖାଯାଉଛି। ସେ ପତଳା ଲେୟରର ରକ୍ ଟାକୁ ପୁଣି ଆଉଥରେ ଭାଙ୍ଗିବା ପାଇଁ ମେ ବି ଆହୁରି ଅଧଘଣ୍ଟାରୁ ଘଣ୍ଟାଏ ସମୟ ଲାଗିବ ବୋଲି ଯାହା ଶ୍ରୀବାସ୍ତବ ସାର୍ଙ୍କଠୁ ଆମକୁ ସୂଚନା ମିଳିଛି।
ଓକେ, ତେବେ ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କଣ ଅପଡେଟ୍ ସୂଚନା ଆସୁଛି? ଯେହେତୁ ଏତେ ସମୟ ଧରି ଛୋଟ ଶିଶୁଟି ତା ଭିତରେ ଫସି ରହିଛି ଏବଂ ଏବେ ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କଣ କୁହାଯାଉଛି?
ଡାକ୍ତରୀ ଟିମଙ୍କ ତରଫରୁ ବି ସେୟା ହିଁ କୁହାଯାଉଛି କି ତାର ସ୍ୱାସ୍ଥ୍ୟାବସ୍ଥା ଏବେ ଷ୍ଟେବଲ ଅଛି। ସୁସ୍ଥ ପୁରା କହିପାରିବାନି, ପୁରା ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ବିଲକୁଲ ବି ନାହିଁ। ଅସୁସ୍ଥ ହୋଇପଡ଼ିଲାଣି, ଦୁର୍ବଳ ହୋଇପଡ଼ିଲାଣି, ଖାଇନି, ପାଣି ଭିତରେ ଅଛି, 100 ଘଣ୍ଟା ହେଇଗଲାଣି। ବଟ୍ ତାର କଣ୍ଡିସନ ଏବେ ବି ଷ୍ଟେବଲ ଅଛି। ତାକୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକିନା ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯିବ ବୋଲି ଯାହା ଡକ୍ଟର ଟିମଙ୍କ ପାଖରୁ ଆମକୁ ସୂଚନା ମିଳିଛି।
ନିହାତି ରୂପେ ଖୁବ୍ ଶୀଘ୍ର ତାକୁ ରେସ୍କ୍ୟୁ କରାଯିବ ଏବଂ ତାର ଟ୍ରିଟମେଣ୍ଟ ଆରମ୍ଭ କରାଯିବ ଯେତେବେଳେ ସେ ବାହାରକୁ ଆସିବ। ସେଥିପାଇଁ ଷ୍ଟ୍ରେଚର ମଧ୍ୟ ଭିତରକୁ ନିଆଯାଇ ସାରିଛି। କେବଳ ଅପେକ୍ଷା ରାହୁଲ ବାହାରକୁ ଆସିବା ପାଇଁ। ଏନେଇ ମଧ୍ୟ କନକ ନ୍ୟୁଜ୍କୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି। ପଥର ଉପରେ ବସିଛି ରାହୁଲ। ଉଦ୍ଧାର ପ୍ରକ୍ରିୟା ଏବେ ବି ଜାରି ରହିଛି। ସେନା ମଧ୍ୟ ଏଥିରେ ସହଯୋଗ କରୁଛି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସହଯୋଗ କରୁଛି। ତେବେ ଯେଉଁ ପଥରର ଚଟାଣ ରହିଥିଲା ତାକୁ ଡ୍ରିଲ୍ କରାଯାଉଥିଲା, ତାକୁ କାଟି ସେ ପଥର ଚଟାଣକୁ ପାର କରିବା ପାଇଁ ଚେଷ୍ଟା କରାଯାଉଥିଲା। ସେଥିରେ କେତେ ମାତ୍ରାରେ ଏପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍ ସଫଳ ହୋଇସାରିଛି?
ସେଇ ପଥରଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଯୋଉଟା ଫର୍ଷ୍ଟ ଗୋଟେ କମ୍ବିନେସନ ଅଫ ରକ୍ ଥିଲା, ସେଟାକୁ ଭାଙ୍ଗି ଦିଆଯାଇଛି। ତାକୁ ସମ୍ପୂର୍ଣ୍ଣ ରୂପରେ ତାର ଡେବ୍ରିଜ ବି ବାହାର କରିଦିଆ ସାରିଲାଣି। ମାଟି ଖୋଳା ଯୋଉ ମାଟି ଅତଡ଼ା ଥିଲା, ମାଟିର ବି କିଛି ଅଂଶ ଥିଲା, ସେ ମାଟିର ବି କିଛି ଅଂଶ ବାହାର କରିଦିଆ ସାରିଲାଣି। ତ ସେ ମାଟି କାଢି ସାରିଲା ପରେ ଏବେ ଯାହା ଦେଖାଯାଉଛି, ଯାହା ଏବେ ତାଜା ଆମକୁ ସୂଚନା ମିଳିଛି, 5 ମିନିଟ ପୂର୍ବରୁ ଜଷ୍ଟ ଶ୍ରୀବାସ୍ତବ ସାର୍ କହୁଥିଲେ କି ଆଉ ଆହୁରି ଗୋଟେ ରକ୍ ଦେଖାଯାଉଛି, ଆଉ ଗୋଟେ ରକ୍ ର ଲେୟର ଦେଖାଯାଉଛି, ଗୋଟେ ପଥରର ଛୋଟ ହଲକା କାନ୍ଥ ଟାଇପ ର। ତ ସେଇଟାକୁ ଭାଙ୍ଗିବା ପାଇଁ ଆଉ ଯେତିକି ସମୟ ଲାଗିବ, ବୋଧହୁଏ ଅଧଘଣ୍ଟାରୁ ଘଣ୍ଟେ ସମୟ ତାକୁ ଲାଗିପାରେ ତାକୁ ସେ ପଥରକୁ ଭାଙ୍ଗିବା ପାଇଁ।
ଓକେ, ଯେଉଁ ପଥର ଦେଖାଯାଉଛି, ଯେଉଁ ପଥରକୁ ଭାଙ୍ଗିବା ପାଇଁ ଅଧଘଣ୍ଟାରୁ ଘଣ୍ଟାଏ ସମୟ ଲାଗିବ ବୋଲି ଆପଣ କହୁଛନ୍ତି, ତେବେ ତାହା କ'ଣ ଗ୍ରାନାଇଟ୍ ପଥର ନା କ'ଣ ସେ କି ପ୍ରକାର ପଥର?
ଗ୍ରାନାଇଟ ର ହିଁ, କାରଣ ସେ ଏରିଆରେ ହିଁ ଯୋଉ ପୁରା ସେ ପଥରିଆ ଅଞ୍ଚଳ, ସେ ପଥରିଆ ଅଞ୍ଚଳରେ କେବଳ ଗ୍ରାନାଇଟ ଆଉ ଡୋଲୋମାଇଟ ର କମ୍ବିନେସନ ରକ୍ ହିଁ ଦେଖାଯାଉଛି। ତ ନିଶ୍ଚିତ ଭାବରେ ସେଟା ଗ୍ରାନାଇଟ ହିଁ ରକ୍ ଏବେ ଯାହା ବି ଦେଖାଯାଉଛି। କିନ୍ତୁ ଯେହେତୁ ଗୋଟେ ପତଳା ଲେୟର ଅଛି ମାତ୍ର, ବେଶୀ ମୋଟା ବଡ କିଛି ରକ୍ ନାହିଁ ସେଠି, ଗୋଟେ ମାତ୍ର ପତଳା ଲେୟର ଅଛି। ସେ ପତଳା ଲେୟରକୁ ମାତ୍ର ଭାଙ୍ଗିବା ପାଇଁ ଆହୁରି ଅଧଘଣ୍ଟାରୁ ଘଣ୍ଟେ ସମୟ ଲାଗିବ ବୋଲି ଯାହା ଏସଡିଆରଏଫ ଚିଫ ଶ୍ରୀବାସ୍ତବ ସାର୍ କହୁଥିଲେ।
ଓକେ, ତେବେ ସୀମା, ଯେହେତୁ ଚଟାଣ ରହୁଛି, ପଥରର ଚଟାଣ ରହୁଛି ଏବଂ ଚଟାଣର ଆର ପାଖରେ ରାହୁଲ ରହୁଛି, କେତେ ସତର୍କତା ଅବଲମ୍ବନ କରାଯାଉଛି? କାରଣ ଯଦି ପଥରର ଗୋଟେ ଖଣ୍ଡ ରାହୁଲ ଦେହରେ ବାଜୁଛି, ରାହୁଲକୁ କ୍ଷତି ପହଞ୍ଚିବାର ମଧ୍ୟ ସମ୍ଭାବନା ରହୁଛି। ଏଥିପାଇଁ ସତର୍କତାମୂଳକ ପଦକ୍ଷେପ କଣ ସବୁ ଗ୍ରହଣ କରାଯାଇଛି?
ସେଇ ସତର୍କତା ମୂଳକ ପଦକ୍ଷେପ ପାଇଁ ହିଁ ଯାହା ଆମେ କହିପାରିବା କି ଏତେ ସମୟ ଲାଗିଯାଉଛି। ଛୁଆଟିର ମାନେ ସ୍ୱାସ୍ଥ୍ୟ ଅବସ୍ଥାକୁ ଏବେ କେମିତି ଷ୍ଟେବଲ ରଖିବେ, ତା ଦେହରେ କେମିତି କିଛି କ୍ଷତି ନ ପହଞ୍ଚିବ, ସେଇଟା ହଉଛି ସମସ୍ତଙ୍କର ଏବେ ପ୍ରାଇମେରୀ ମୋଟିଭ। ସେଇଥିପାଇଁ ହିଁ ଏତେ ସମୟ ଲାଗିଯାଉଛି। ହାତରେ ତାକୁ ଧୀରେ ଧୀରେ ଭଙ୍ଗା ଯିବା ପାଇଁ ଟ୍ରାଏ କରାଯାଉଛି। ଆଉ ଏପଟୁ କିଛି ସପୋର୍ଟ ବି ଦେଇପାରିବେନି, ଯେହେତୁ ବହୁତ ଗୋଟେ ଆରପଟେ ଗୋଟେ ବହୁତ ବଡ ଲମ୍ବା ଟନେଲ ଅଛି କି ତା ସେ ଆରପଟୁ କିଛି ସପୋର୍ଟ ବି ସେମାନେ ଦେଇପାରିବେନି କି ଛୁଆ ଦେହରେ କିଛି ନ ବାଜିବ ବୋଲି। ତ ସେଇଥିପାଇଁ ବହୁତ ଧୀରେ ଧୀରେ, ବହୁତ ସାବଧାନ ପୂର୍ବକ ଧୀରେ ଧୀରେ ଛୋଟ ଛୋଟ ଡ୍ରିଲ ମସିନରେ, ଡୋମେଷ୍ଟିକ ଯୋଉଟା ଆମେ ଘରୋଇ ଡ୍ରିଲ ୟୁଜ କରୁ, ସେ ଘରୋଇ ଡ୍ରିଲ ମାଧ୍ୟମରେ ଛୋଟ ଛୋଟ ହୋଲ କରିକି ଗୋଟେ ରାଉଣ୍ଡ ହୋଲ, ବଡ ହୋଲ ଗୋଟେ ଟ୍ରାଏ ମାନେ କ୍ରିଏଟ କରିବା ପାଇଁ ଟ୍ରାଏ କରାଯାଉଛି ବର୍ତ୍ତମାନ, ଯାହା ଆମକୁ ସୂଚନା ମିଳିଛି।
ଓକେ, ତେବେ ଏକ ସୁଡ଼ଙ୍ଗ ପ୍ରସ୍ତୁତ କରାଯାଉଛି ଏବଂ ଏହି ସୁଡ଼ଙ୍ଗ ବାଟେ ରାହୁଲକୁ କାଢିବା ପାଇଁ ବ୍ୟବସ୍ଥା କରାଯିବ।
ନିହାତି ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମା, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୀମା ମିଶ୍ର ଏବଂ ଯାହାକି ସେ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ପୁରାପୁରି ଟିମ୍ ପ୍ରସ୍ତୁତ ହୋଇ ରହିଛି। ରେସ୍କ୍ୟୁର ଟିମ୍ କେଉଁଭଳି ଭାବରେ ଉଦ୍ଧାର କରାଯିବ ରାହୁଲକୁ, ଏନେଇ ଅପରେସନ ଆରମ୍ଭ ହୋଇସାରିଛି। 100 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଅପରେସନ ଜାରି ରହିଛି। ଅନ୍ୟପଟେ ରାହୁଲ ଦୁର୍ବଳ ହୋଇଥିବା ନେଇ କୁହାଯାଉଛି। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସେ ଦୁର୍ବଳ ହୋଇସାରିଛି। ରାହୁଲ ବହୁତ ସାହସୀ ବାଳକ, କାରଣ ଯିଏ ଏତେ ସମୟ ଧରି ବୋରୱେଲ ଭିତରେ ଫସି ରହିବା ପରେ ମଧ୍ୟ ସେ ବର୍ତ୍ତମାନ ସମୟରେ ନିଶ୍ୱାସ ପ୍ରଶ୍ୱାସ ନେଉଛି ଏବଂ ଅନେଇ ବସିଛି କେତେବେଳେ ସେ ବାହାରକୁ ବାହାରି ଆସିବ। ଏହା ଏକ ସାହସିକତାର ପରିଚୟ ଦେଉଛି। ଉଦ୍ଧାରକୁ ସରିବା ପାଇଁ ଆଉ ଅଳ୍ପ ସମୟ ବାକି ରହିଛି। ତେବେ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛେ, କାରଣ ଏଭଳି ଏକ ଘଟଣା ଘଟିବ ଏକଥା କେହି କେବେ ଅନୁମାନ ମଧ୍ୟ କରିନଥିଲେ। ଗୋଟେ ଛୋଟ ଶିଶୁ ଖେଳୁଥିଲା ଘର ପଛପଟେ, ହଠାତ୍ ବୋରୱେଲ ଭିତରେ ଖସି ପଡ଼ିଛି ଏବଂ ଏହି ବୋରୱେଲ ଭିତରେ ଫସିଯିବା ପରେ ସେ ଆଉ ବାହାରକୁ ଆସିପାରି ନାହିଁ। ଅନେକ ସଂଘର୍ଷ କରିଛି ଏବଂ ପରବର୍ତ୍ତୀ ସମୟରେ ପରିବାର ବର୍ଗ ଯେତେବେଳେ ଏ ବାବଦରେ ଜାଣିଛନ୍ତି, ସ୍ଥାନୀୟ ପୋଲିସରେ ନେଇ ଖବର ଦେଇଛନ୍ତି। ପରେ ଜିଲ୍ଲା ପ୍ରଶାସନ ଏ ବାବଦରେ ସହଯୋଗର ହାତ ବଢ଼େଇଛି ଏବଂ ଉଦ୍ଧାର କରିବା ପାଇଁ ରାହୁଲକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବୋରୱେଲ ଭିତରେ 60 ଫୁଟ ତଳେ କାନ୍ଥକୁ ଆଉଜି ବସି ରହିଛି ରାହୁଲ। ଜିଲ୍ଲାପାଳ କହିଛନ୍ତି କି ସେ ସୁସ୍ଥ ଅଛି, କିନ୍ତୁ ଟିକେ ଦୁର୍ବଳ ଲାଗୁଛି, ଠିକ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି। ନିୟୋଜିତ ଅଛନ୍ତି ଆର୍ମି, ଏନଡିଆରଏଫ ଏବଂ ଛତିଶଗଡ଼ ପୋଲିସ। ଓକେ, ତେବେ ସୀମା, ବର୍ତ୍ତମାନ ସମୟରେ ଆର୍ମି, ଏନଡିଆରଏଫ ଏବଂ ଛତିଶଗଡ଼ ପୋଲିସ ସମସ୍ତେ ନିୟୋଜିତ ହୋଇଛନ୍ତି, ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ ରେସ୍କ୍ୟୁ ତୁରନ୍ତ କରାଯିବ ସେ ନେଇ ସମସ୍ତେ ଟିକ୍ ଟିକ୍ ନଜର ରଖୁଛନ୍ତି। ସୀମା।
ଆଜ୍ଞା, ଛତିଶଗଡ଼ର ପୁରା ପୁଲିସ ଫୋର୍ସ ସେଇଠି ମୁତୟନ ହେଇକି ରହିଛନ୍ତି। ଏସଡିଆରଏଫ ର ପୁରା ଟିମ୍ ସେଇଠି ଏଠି ଏବେ ଆଭେଲେବଲ ଅଛନ୍ତି। ଆର୍ମିର 150ରୁ 200 ଯବାନ ସେଇଠି ଏବେ ମୁତୟନ ହେଇକି ରହିଛନ୍ତି। ଏନଡିଆରଏଫ ର ପୁରା ଟିମ୍ ତ ଡେ ଫର୍ଷ୍ଟରୁ ହିଁ କାମ କରୁଛି। ଗୋଟେ 8 ଜଣିଆ ଏନଡିଆରଏଫ ର ଟିମ୍ ସେଇଠି ଡେ ଫର୍ଷ୍ଟରୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଅନବରତ କାମ କରୁଛନ୍ତି ସେମାନେ। ସେମାନେ ବି ଏପର୍ଯ୍ୟନ୍ତ ରେଷ୍ଟ କରିନାହାନ୍ତି ଗୋଟେ ମିନିଟ ପାଇଁ ବି। ତ ସମସ୍ତଙ୍କର ପ୍ରୟାସ ଏତିକି, ଗୋଟେ ପୁରା କରିଡର ତିଆରି ହେଇକିନା ରହିଛି, ଯାହା ଆମେ ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ବି ଭିଜୁଆଲ୍ସରେ ଦେଖୁଛୁ। ଆଉ ଏବେ ବି ସେଇଆ ସ୍ଥିତି ବନି, ମାନେ ସ୍ଥିତି ଏବେ ସେଇଆ ହିଁ ରହିଛି। କରିଡର ପୁରା ମାନେ ରେଡି ହେଇକିନା ରହିଛି, ସେଫ୍ ପ୍ୟାସେଜ ତିଆରି ହେଇସାରିଛି ହସ୍ପିଟାଲ ଯିବା ପାଇଁ। ବାସ୍ ତାକୁ ବାହାର କରିବାର ଆଉ ଡେରି, ସେ ପଥର ଭାଙ୍ଗିବାର ଡେରି ଆଉ।
ନିହାତି ରୂପେ ବସ୍ ସେ ବାହାରକୁ ବାହାରିବ ଏବଂ କେମିତି ତାକୁ ତୁରନ୍ତ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ ତାକୁ ହସ୍ପିଟାଲ ନିଆଯିବ, ଏନେଇ ସମସ୍ତ ପ୍ରକାର ପ୍ରକ୍ରିୟା ହୋଇ ରହିଛି। କେବଳ ଅପେକ୍ଷା ରାହୁଲ କେତେବେଳେ ଏହି ସୁଡ଼ଙ୍ଗ ଦେଇ ବାହାରକୁ ବାହାରୁଛି, କାରଣ ଇଏ 100 ଘଣ୍ଟାର ଅପରେସନ ଏବଂ ଏହା ଭିତରେ ଛୋଟ ଶିଶୁ ସଂଘର୍ଷ କରିଚାଲିଛି ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ଲଗାତାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ରେସ୍କ୍ୟୁ ଟିମ୍ ମଧ୍ୟ ଲଗାତାର ପ୍ରୟାସ ଜାରି ରଖିଛନ୍ତି କେମିତି ରାହୁଲ ପାଖରେ ପହଞ୍ଚିବେ। ଏଥିପାଇଁ ପଥରକୁ କାଟି ଚାଲିଛନ୍ତି, ପଥରକୁ ଡ୍ରିଲ୍ କରାଯାଉଛି ଏବଂ ଗୋଟିଏ ପଥର ଏକ ବଡ଼ ଶକ୍ତ ପଥର ରହିଥିଲା ଗ୍ରାନାଇଟ୍ର, ଏହାକୁ କାଟିବା ପରେ ମାଟି ଅତଡ଼ା ଥିଲା, ତାକୁ ମଧ୍ୟ କଢ଼ାଯାଇଛି। ଏବେ ପୁଣି ଆଉ ଏକ ଚଟାଣ ଦେଖିବାକୁ ମିଳୁଛି, ପଥରର ଚଟାଣ, ଏବଂ ଏହି ପଥରର ଚଟାଣର ଯେଉଁ ଲେୟାର ରହିଛି ତାହା ପତଳା ଲେୟାର ରହିଛି। ତେଣୁ ୟାକୁ କେମିତି ଖୁବ୍ ଶୀଘ୍ର କଟାଯିବ, ତା ପରବର୍ତ୍ତୀ ସମୟରେ ରାହୁଲକୁ ବାହାର କରାଯିବ, ସେ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ପୁରାପୁରି ଟିମ୍ ପ୍ରସ୍ତୁତ ହୋଇ ରହିଛି। ଦୀର୍ଘ 100 ଘଣ୍ଟା ଧରି ବୋରୱେଲ ଭିତରେ ମାଟି ତଳେ ରାହୁଲ ଫସି ରହିଛି। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସତ୍ତ୍ୱେ ସେ ଦୁର୍ବଳ ହୋଇସାରିଥିବା ଜିଲ୍ଲାପାଳ କହିଛନ୍ତି ଏବଂ ଶ୍ୱାସକ୍ରିୟା କିନ୍ତୁ ତାର ସ୍ୱାଭାବିକ ଭାବରେ ଚାଲି ରହୁଛି, କିନ୍ତୁ ସେ ଖାଦ୍ୟ ନେବା ପାଇଁ ହାତ ବଢ଼ାଇ ପାରୁନାହିଁ। ତେବେ ସୀମା, ଯେତେବେଳେ ପୁରା ଘଟଣାଟି ଘଟିଲା, ପୁରା ଘଟଣା ବିଷୟରେ ଆମକୁ ବୟାନ କରନ୍ତୁ, କାରଣ କେମିତି ଘଟିଲା ଏଭଳି ଏକ ଘଟଣା, କେମିତି ଖେଳୁଥିଲା ରାହୁଲ ଏବଂ କେମିତି ଖସି ପଡ଼ିଲା ବୋରୱେଲ ଭିତରେ? ଯେବେ ଶୁକ୍ରବାର ଦିନ ଏଭଳି ଏକ ଘଟଣା ଘଟିଲା, ଶୁକ୍ରବାର ଠାରୁ ଆଜି ପର୍ଯ୍ୟନ୍ତ କେମିତି ରହିଛି ପୁରାପୁରି କାହାଣୀଟି, କେମିତି ରହିଛି?
ଶୁକ୍ରବାର ପାଖାପାଖି ତାଙ୍କ ମାଙ୍କ ସହିତ କଥାବାର୍ତ୍ତା ହବା ପରେ ଯାହା ଜଣା ପଡିଛି, ସେ 4ଟାରୁ 5ଟା ଭିତରେ ବାହାରକୁ ଖେଳିବା ପାଇଁ ଯାଇଥିଲା। ସମସ୍ତେ ଘର ଲୋକ ଭାବୁଥିଲେ କି ଦାଣ୍ଡରେ ଛୁଆମାନଙ୍କ ସହିତ ଖେଳୁଛି ବୋଲି, କିନ୍ତୁ ସେ ଆକ୍ଚୁଆଲି ଦାଣ୍ଡକୁ ନ ଯାଇକି ବାରିପଟକୁ ଯାଇଥିଲା, ଏକୁଟିଆ ଯାଇଥିଲା। ସେ କେହି ବି ଘର ଲୋକଙ୍କର ସେଥିପ୍ରତି କେହି ଦେଖି ନାହାନ୍ତି ତାକୁ ବାରିପଟ ଯିବାର। ତ ବାରିପଟେ କେହି ଖୋଜୁ ହିଁ ନଥିଲେ। 7ଟାରୁ 8ଟା ଭିତରେ ପାଖାପାଖି ଯେତେବେଳେ ଘର ଲୋକ ଡିନର ପାଇଁ ତାକୁ ଖୋଜିବା ପାଇଁ ଷ୍ଟାର୍ଟ କଲେ, ତାପରେ ଆଖପାଖ ସାଙ୍ଗ ପଡୋଶୀମାନଙ୍କ ସହିତ କଥାବାର୍ତ୍ତା ହବା ପରେ କୋଉଠି ଯେତେବେଳେ ନ ମିଳିଲା, ତାପରେ ବାରିପଟ ଆଖପାଖ ପଡୋଶୀମାନଙ୍କ ଘର ବି ଖୋଜିବା ଷ୍ଟାର୍ଟ କଲେ। ତାପରେ ସେମାନେ ସେ ଯୋଉ ଜରି ଘୋଡେଇକି ରଖିଥିଲେ, ଗୋଟେ ପତଳା ଜରି ଘୋଡିଆ ହେଇଥିବା ବୋଲି, ଘୋଡା ହେଇଥିଲା ବୋଲି ଯାହା ଆମକୁ ସୂଚନା ମିଳିଛି। ଆଉ ତା ଉପରେ କାଠ କିଛି ରଖାଯାଇଥିଲା ସେ ଜରି ଉପରେ। ତ ସେ ଜରି ଉପରେ ଯେତେବେଳେ ତାର ପାଦ ପଡିଛି, ସେ ଯାଇଥିବ ବାରିପଟକୁ, ଆମେ ଭାବୁଛୁ ଅଜାଣତରେ ଅନ୍ଧାରରେ, ଯେହେତୁ ସେଠି ଲାଇଟର କୌଣସି ବ୍ୟବସ୍ଥା ନଥିଲା, ଅନ୍ଧାରରେ ମୁହଁ ସନ୍ଧ୍ୟାରେ ଯେହେତୁ ଯାଇଥିଲା, ତ ଅନ୍ଧାରରେ ମେ ବି ତାର ଜରି ଉପରେ ପାଦ ପଡିଛି ଆଉ ସେ ଟନେଲ ଭିତରକୁ ଖସି ପଡିଛି। ଜାଣିବା ପାଇଁ 7ଟା 8ଟା ପରେ ସବୁଆଡେ ଖୋଜି ସାରିବା ପରେ ଯେତେବେଳେ ମା ବାପା ନ ମିଳିଲା, କୋଉଠି ନ ମିଳିଲା, ବାରିପଟେ ଖୋଜିଲା ବେଳକୁ ଯେତେବେଳେ ଜରି ଖସୁଥିବାର ଦେଖିଲେ ଆଉ ତା ଭିତରୁ ହାଲକା ହାଲକା ତାର ଚିତ୍କାରର ସ୍ୱର ଶୁଣାଯାଉଥିବାର ବୋଲି ଶୁଣିଲେ ବୋଲି ଯାହା ଆମେ ଶୁଣିଥିଲୁ ତାଙ୍କ ମାଙ୍କଠୁ, ତାପରେ ସେମାନେ ଜାଣିପାରିଲେ କି ରାହୁଲ ତା ଭିତରେ ପଡିଯାଇଛି। ତାପରେ ସ୍ଥାନୀୟ ପୁଲିସକୁ ଖବର ଦିଆଯାଇଥିଲା। ସ୍ଥାନୀୟ ପୁଲିସ ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇକି ପ୍ରଶାସନକୁ ଜଣେଇଥିଲା, କେମିତି ପ୍ରଶାସନ ସହାୟତା ଲୋଡ଼ିଥିଲେ। ତାପରେ ସେଇ ଦିନଠୁ ହିଁ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ନିଜେ ସେ ଘଟଣାର ପୁରା ତଦାରଖ କରୁଛନ୍ତି। ସେ ସବୁ ତାର ଟେକ୍ନିକ ମାନେ ଧ୍ୟାନ ରଖିକି ଫର୍ଷ୍ଟ ଏନଡିଆରଏଫ ର, ଏସଡିଆରଏଫ ର ଟିମ୍, ଲୋକାଲ ଟିମ୍ ମଗା ଯାଇଥିଲା। ଏସଡିଆରଏଫ ଲୋକାଲ ଟିମ୍ ଯାହା ଭାବୁଥିଲେ କି ତାକୁ ଗୋଟେ ବେଲ୍ଟ ସାହାଯ୍ୟରେ, ଯୋଉ ରେସ୍କ୍ୟୁ ବେଲ୍ଟ ଥାଏ, ବୋରୱେଲ ରେସ୍କ୍ୟୁ ବେଲ୍ଟ, ତା ସାହାଯ୍ୟରେ ତାକୁ ଦଉଡ଼ିରେ ତାକୁ କଢାଯିବ ବୋଲି। ସେଇ ରେସ୍କ୍ୟୁ ବି ସେଟା ବି ଫର୍ଷ୍ଟ ପ୍ଲାନ୍ ଏ ଥିଲା, ସେଟା ଫେଲ୍ ହେଲା, କାରଣ ଛୁଆଟି ଯେହେତୁ ମାନସିକ ରୂପରେ ଦୁର୍ବଳ, ସେ ଜାଣି ହିଁ ପାରିଲାନି କି ସେ ବେଲ୍ଟକୁ ବାନ୍ଧିବାର ଅଛି ବୋଲି। ଆଉ ଯେହେତୁ ଆଡା ତେର୍ଛା ଗୋଟେ ସେ ବୋରୱେଲ ଟନେଲଟା ପୁରା ସିଧା ବି ନୁହଁ, ମାନେ ପୁରା ଏମିତି ଗୋଟେ ପୁରା 90 ଡିଗ୍ରୀ ଆଙ୍ଗେଲରେ ବି ନାହିଁ କି ଗୋଟେ ଏତେ ବଡ ଜାଗା ବି ନାହିଁ କି ଗୋଟେ ମଣିଷ ପଶିକି ତା ଭିତରେ ତାକୁ ଉଦ୍ଧାର କରିପାରିବ ବୋଲି। ସେଥିପାଇଁ ପ୍ଲାନ୍ ଏ କୁ ଏକ୍ଜିକ୍ୟୁଟ କରାଯାଇ ପାରିଲାନି ବା ସମ୍ପୂର୍ଣ୍ଣ ରୂପରେ ବିଫଳ ହେଲା। ପ୍ଲାନ୍ ବି ଯାହା ଥିଲା ଏଲ୍ ସେପ୍ରେ, ଯାହା ଉପରେ ଏବେ କାମ ଚାଲିଛି, ଏଲ୍ ସେପ୍ରେ ଗୋଟେ ଗାତ ଖୋଳାଯିବ କିଛି ଦୂରରୁ, ତାକି ଏଲ୍ ସେପ୍ରେ ଗୋଟେ ସୁଡ଼ଙ୍ଗ ବନାଯାଇକି ସେତିକି ପାରାଲାଲ ଡିପ୍ରେ ଗୋଟେ ଟନେଲ କରାଯିବ ତା ପାଖରେ ପହଞ୍ଚା ଯିବା ପାଇଁ। ସେଇଥିରେ ହିଁ କାମ ଆଗକୁ ବଢୁଛି। ଥର୍ଡରେ ପ୍ଲାନ୍ ଥିଲା ଗୋଟେ ରୋବୋଟିକ ଟିମ୍ ଆସିଛି, ପୁରା ରୋବୋଟିକ ଇଞ୍ଜିନିୟର୍ସ ମାନଙ୍କର ଗୋଟେ ଟିମ୍ ମଗା ଯାଇଥିଲା ସେକେଣ୍ଡ ଡେରେ, ଯୋଉଥିରେ କି ରୋବୋଟିକ ଆର୍ମସ ଦ୍ଵାରା ତାକୁ ପଠାଯାଇଥାନ୍ତା, ଗୋଟେ ରୋବୋଟକୁ ଭିତରକୁ ପଠାଯାଇଥାନ୍ତା ଆଉ ରୋବୋଟିକ ଆର୍ମସ ଦ୍ଵାରା ଛୁଆକୁ ରେସ୍କ୍ୟୁ କରାଯାଇଥାନ୍ତା। କିନ୍ତୁ ସେ ରୋବୋଟିକ ଆର୍ମସର ବି ମାନେ ପ୍ଲାନ୍ ବି ଫେଲ୍ ହେଲା, ଯେହେତୁ ସେ ଏରିଆରେ ନେଟୱାର୍କ ବି ପ୍ରୋବ୍ଲେମ, ଆଉ ସେକେଣ୍ଡ ହେଲା କି ସେ ରୋବୋଟ ସେ ଜାଗାକୁ ପହଞ୍ଚି ବି ପାରିଲାନି ଠିକ ସେ, କାରଣ ସେ ପୁରା ଆଡା ତେର୍ଛା ହେଇକି ଅଛି ସେ ଯୋଉ ବୋରୱେଲର ଟନେଲଟା। ସେଥିପାଇଁ ରୋବୋଟିକ ଟିମ୍ ବି ଫେଲ୍ ମାରିକିନା ଲାଷ୍ଟକୁ ତାଙ୍କୁ ବି ରିଟର୍ନ ହବାକୁ ପଡିଲା। ଥର୍ଡରେ ପ୍ଲାନ୍ ବି ଯୋଉଟା ଆଗରୁ ମାନେ ନିର୍ଣ୍ଣୟ ନିଆଯାଇଥିଲା କି ଏଲ୍ ସେପ୍ରେ କରିକି, ଯେହେତୁ ଏଇଟା ବହୁତ କଣ କହିବି, ବହୁତ ଟିଡିୟସ୍ ଜବ୍ ଥିଲା ସମସ୍ତଙ୍କ ପାଇଁ, ବହୁତ ଟାଇମ୍ ଲାଗେ, ଟାଇମ୍ ଟେକିଂ ବାଲା ଜବ୍ ଥିଲା, ସେଇଥିପାଇଁ ଏଇଟାକୁ ଟିକେ ନାକୁ ସମସ୍ତେ ଡିଲେ କରୁଥିଲେ। ବଟ୍ ଯେହେତୁ ଦେଖିଲେ କି ଆଉ କୌଣସି ଉପାୟ ନାହିଁ, ତ ତୁରନ୍ତ ପ୍ଲାନ୍ ବି ଉପରେ କାମ ଷ୍ଟାର୍ଟ କରାଯାଇଥିଲା। ସେକେଣ୍ଡ ଡେରୁ ହିଁ ପୁରା ଏଲ୍ ସେପ୍ର ଗାତ ଖୋଳିବା ଷ୍ଟାର୍ଟ କରାଯାଇଥିଲା, ଯୋଉଟା ଏବେ ପର୍ଯ୍ୟନ୍ତ ଜାରି ଅଛି। ଆଉ ଆମେ କହିପାରିବା କି ସଫଳତାର ଶୀର୍ଷରେ ବର୍ତ୍ତମାନ ପହଞ୍ଚିଛି।